ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଏଇଭଳି ଯଦି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ସୁଖ ଓ ଶାନ୍ତିରେ କଟିପାରିବ, ସେହିସବୁ କଥା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଆଗକୁ ଯେଉଁ ସବୁ ଆପଣଙ୍କର ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଯାହା ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ ଆଉ ଭିଡ଼ିଓ ଦେଖିବାର ମଧ୍ୟ ସୁଯୋଗ ପାଇବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଏ। ଆଜିର ମୁଁ ଭିଡ଼ିଓରେ ଆଣିଛି କେଉଁ ଦିନ ଘର ଆପଣ ମାନେ ଯଦି ଧୁଆ ପୋଛା କରୁଛନ୍ତି ତାହେଲେ କେଉଁ ଦିନ କରିବେ ନାହିଁ ଆଉ କେଉଁ ଦିନ କରିବେ, ଆଉ ଏହା କରିବା ଦ୍ୱାରା ଆପଣଙ୍କର କ'ଣ ସବୁ ସୁବିଧା ଅସୁବିଧା ହେଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଦେଖନ୍ତୁ, ଘର ଲିପା ପୋଛା କରିବା ଦ୍ୱାରା ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କ ଘରେ ଏଇ ଯେଉଁ ଧନର ଅଭାବ ଦେଖା ଦେଇଥାଏ ତାହା କିଛିଟା ମାତ୍ରାରେ ଦୂରେଇ ଦେଇଥାଏ ଆଉ ଏଇଭଳି ସବୁ ସମସ୍ୟା ହୋଇନଥାଏ। କାହିଁକି ଯେହେତୁ ଘରକୁ ଯେଉଁ ସବୁ ଅତିଥି ବା ଲୋକମାନେ ଆସିଥାନ୍ତି ସେମାନଙ୍କ ସ୍ପର୍ଶରେ ଆମେ ଆସିଥାଉ। ଏଣୁ ଆପଣ ଯଦି ନିୟମିତ ଘର ଲୁକା ପୋଛା କରିବେ, ଲିପାପୋଛା କରିବା ଦ୍ୱାରା ଆପଣଙ୍କର ଘରେ ଶାନ୍ତି ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେବ ଆଉ ଏହାଦ୍ୱାରା କୌଣସି କଳହ ମଧ୍ୟ ଆପଣଙ୍କ ଘରେ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁଦିନ ଆପଣ ଘର ଲିପା ବା ପୋଛା କରିବେ ନାହିଁ। ଏକ କଥା ହେଉଛି, ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ପରେ ବା ଯଦି ଘର ପୋଛା କରୁଛନ୍ତି ତାହେଲେ ଭଲ, କିନ୍ତୁ ଦିନ 12ଟା ପରେ ଆପଣ ଘର ପୋଛା କରନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେବ, ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଆଉ ଏହାଦ୍ୱାରା ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଆଉ ଦ୍ୱିତୀୟରେ ହେଉଛି, କେବେ ବି ଗୁରୁବାର ଦିନ ଘର ଲିପା ପୋଛା କରନ୍ତୁ ନାହିଁ। ବୁଧବାର ଦିନ ଆପଣ ଏଇସବୁ କାମ କରିପାରିବେ, କାହିଁକିନା ମର୍ଗଶିର ମାସରେ ମଧ୍ୟ ଆପଣ ଜାଣିଥିବେ ଯେ ଘର ଲିପା ପୋଛା ବୁଧବାର ଦିନ ହିଁ କରାଯାଇଥାଏ, ତାପରେ ହିଁ ଆମର ଲକ୍ଷ୍ମୀ ପୂଜା ସବୁ ହେଇଥାଏ। ଏଣୁ କେବେ ମଧ୍ୟ ଆପଣ ଏଇ ଗୁରୁବାର ଦିନ କେବେ ଘର ଲିପା ପୋଛା କରନ୍ତୁ ନାହିଁ। ଯଦି ପାରୁଛନ୍ତି ଘର ଲିପା ପୋଛା କରିବା ପୂର୍ବରୁ ନିମ୍ବ ପତ୍ରରେ ଆପଣ ଯଦି ପାରିବେ ତାହେଲେ ମଧ୍ୟ ଘର ଧୋଇପାରିବେ। ଏହାଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଏଥିରେ ସବୁ ଜୀବାଣୁ ଯାହା ସବୁ ଥାଆନ୍ତି ମରିଯାଇଥାନ୍ତି ଆଉ ଏହାଦ୍ୱାରା ମଧ୍ୟ ଘରରେ ଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ପ୍ରଥମେ ଆପଣ ନିମ୍ବପତ୍ରକୁ ଆଣିବେ, ସେଥିକୁ ସିଝେଇ ଦେବେ ଆଉ ସେଇ ପାଣିରେ ମଧ୍ୟ ଆପଣ ଲିପାପୋଛା କରିପାରିବେ। ଯଦି ଆପଣ ଆଉ ଯଦି ଘର ଧୁଆ ଧୋଇ କରୁଛନ୍ତି, ଯଦି ସେଥିରେ କିଛି ଲୁଣ ପକାଇ ଦେଉଛନ୍ତି ତାହେଲେ ମଧ୍ୟ ଏଦ୍ୱାରା ବହୁତ ଭଲ ହୋଇଥାଏ। କାହିଁକି ଲୁଣ ସହିତ ମା କୁବେର ଆଉ ଲକ୍ଷ୍ମୀଙ୍କର ଘନିଷ୍ଠ ସମ୍ପର୍କ ଅଛି। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ ସୃଷ୍ଟି ହୁଏ ତାହା ମଧ୍ୟ ଆପଣଙ୍କର ଦୂରେଇ ଯାଇଥାଏ। ତେଣୁ ଆମର ସବୁବେଳେ ମନେ ରଖିଥାନ୍ତୁ ଯେ ଆମର ଘରେ ଯେଉଁ କଳହ ସୃଷ୍ଟି ହେଉଛି ବା ଧନ ସମ୍ପତ୍ତିରେ ଯେଉଁ ସମସ୍ୟା ଦେଖାଯାଉଛି, ଏଇ ଯେତେ ଆପଣ ଘର ଲିପା ପୋଛା ଦେଖି ଚାହିଁକିରି କରିବେ ତାହେଲେ ଆପଣଙ୍କର ଏଇସବୁ ସମସ୍ୟା ନିହାତି ଭାବେ ଦୂରେଇ ଯିବ। ତେବେ ଜାଣିଗଲେ କେଉଁ କେଉଁ ଦିନ ଆପଣ ଘର ଲିପା ପୋଛା କରିବେ ନାହିଁ ଆଉ କ'ଣ ସବୁ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।